ୟୁକ୍ରେନ୍ର ଯୁଦ୍ଧ ଆତଙ୍କ ଭିତରେ କିଭ୍ରୁ ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଭାରତର ବୈଦେଶିକ ସଚିବ ଏଚ୍ ଭି ଶ୍ରୀଙ୍ଗଲା। କହିଛନ୍ତି, ଉଦ୍ଧାର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଭାରତ ଫେରାଇ ଆଣିବା ପାଇଁ ପଡ଼ୋଶୀ ଦେଶର ସୀମା ନିକଟକୁ ନିଆଯାଉଛି। ସ୍ୱତନ୍ତ୍ର ବିମାନ ସହାୟତାରେ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହ ୟୁକ୍ରେନ୍ରେ ମୃତ୍ୟୁବରଣ କରିଥିବା ଭାରତୀୟ ଛାତ୍ର ନବୀନଙ୍କ ମୃତଦେହକୁ ବି ଆଣିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ସେ କହିଛନ୍ତି। ରୁଷର ବୋମାମାଡ଼ରେ ଆଜି ଜଣେ ଯେଉଁଭଳି ଭାବରେ ୟୁକ୍ରେନ୍ରେ ପାଠ ପଢ଼ୁଥିବା ଜଣେ ଭାରତୀୟଙ୍କର ଗତକାଲି ମୃତ୍ୟୁ ହୋଇଛି। ୟୁକ୍ରେନ୍ର ଯୁଦ୍ଧ ଆତଙ୍କ ଭିତରେ କିଭ୍ରୁ ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଭାରତର ବୈଦେଶିକ ସଚିବ ଏଚ୍ ଭି ଶ୍ରୀଙ୍ଗଲା। କହିଛନ୍ତି, ଉଦ୍ଧାର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଭାରତ ଫେରାଇ ଆଣିବା ପାଇଁ ପଡ଼ୋଶୀ ଦେଶର ସୀମା ନିକଟକୁ ନିଆଯାଉଛି। ସ୍ୱତନ୍ତ୍ର ବିମାନ ସହାୟତାରେ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହ ୟୁକ୍ରେନ୍ରେ ମୃତ୍ୟୁବରଣ କରିଥିବା ଭାରତୀୟ ଛାତ୍ର ନବୀନଙ୍କ ମୃତଦେହକୁ ବି ଆଣିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ସେ କହିଛନ୍ତି। ରୁଷର ବୋମାମାଡ଼ରେ ଆଜି ଜଣେ ଯେଉଁଭଳି ଭାବରେ ୟୁକ୍ରେନ୍ରେ ପାଠ ପଢ଼ୁଥିବା ଜଣେ ଭାରତୀୟଙ୍କର ଗତକାଲି ମୃତ୍ୟୁ ହୋଇଛି।